ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କୋଟି କୋଟି ଖର୍ଚ୍ଚ କରୁଥିବା ବେଳେ ମଣ୍ଡି ପାଇଁ ଭିତ୍ତିପ୍ରସ୍ତର ହୋଇନଥିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇପଙ୍କ ଗ୍ରାମରେ ଆର୍ଏମ୍ସି ମଣ୍ଡି ଓ ଗୋଦାମ ଗୃହ ନିର୍ମାଣ ପାଇଁ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଗୁହାରି କରି ନୟାନ୍ତ ହୋଇଗଲେଣି। ସୂଚନା ମୁତାବକ, ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ଜମିରେ ଆର୍ଏମ୍ସି ଗୃହ ନିର୍ମାଣ ପାଇଁ ଜମି ଚିହ୍ନଟ ହୋଇଥିଲେ ମଧ୍ୟ କାମ ଆରମ୍ଭ ହୋଇନଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ। ଏବେ ଅସ୍ଥାୟୀ ସ୍ଥାନରେ ମଣ୍ଡି ହୋଇଥିବା ବେଳେ ଜରିପାଲ ତଳେ ଚାଲିଛି ମଣ୍ଡି। ବର୍ଷା ପବନ ହେଲେ ଧାନ ଭିଜି କ୍ଷୟକ୍ଷତି ଆଶଙ୍କା କରିଛନ୍ତି ଚଢ଼େଇପଙ୍କ ଗ୍ରାମବାସୀ। ଶୀଘ୍ର ସୁବର୍ଣ୍ଣପୁର ତହସିଲଦାର ଓ ଜିଲ୍ଲା ପ୍ରଶାସନ ପୂର୍ବରୁ ଚିହ୍ନଟ ହୋଇଥିବା ସ୍ଥାନରେ ମଣ୍ଡି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କଲେ ଏ ଅଞ୍ଚଳ ଚାଷୀ ଉପକୃତ ହେବା ନେଇ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଚାଷୀ।
ଚକା ପାଣ୍ଡେ, ଘର ଚଢ଼େଇବ, ବ୍ଲକ ଉଲୁଣ୍ଡା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆମର ବର୍ତ୍ତମାନ ଗୋଟେ ଆର୍ଏମ୍ସି ମାର୍କେଟ କରବାର୍ ଲାଗି ଆମେ ଚାହୁଁଛୁ। ତହସିଲଦାର ବିଭିନ୍ନ କାରଣ ଦର୍ଶେଇକି ଏଇଟା ଅସୁବିଧା କି ପକାଇ ରଖିଛନ୍। ସେ ଜାଗାରେ ମାର୍କେଟ କମ୍ପ୍ଲେକ୍ସ ହେଲେ ଆମ ଚାଷୀମାନେ ଉପକୃତ ହେବୁ।
କେନ୍ ଜାଗାରେ ହେଲେ ମାର୍କେଟ କମ୍ପ୍ଲେକ୍ସ ଭଲ ହେବା?
ଆମର ଏଇଟା ଅଛି ରୋଡ଼ ସାଇଡ଼୍ ଅଛି। ଆମର ଏଇଟା ଚଢ଼େଇପଙ୍କ ରେଭେନ୍ୟୁ ଭିଲେଜ୍ ଏଇଟା।
ଅସ୍ଥାୟୀ ଜାଗାରେ ଅସୁବିଧା?
ଅସ୍ଥାୟୀ ଜାଗାରେ ଯେନ୍ଟା ଅଛି, ଆମର ଧୋକା, ବର୍ଷା, ଝଡ଼ ତୋଫାନ ହେଉଛି, ସେନ ବର୍ଷା ତର୍ଷା ହେଲେ ତଲେ ପାଣି ଗଲୁଛେ, କ୍ଷତି ହେଉଛି। ସେଥିର୍ଲାଗି ଆମେ ସେ ଜାଗାରେ ଜଲ୍ଦି ଶୀଘ୍ର ହେଲେ ଉପକୃତ ହବୁ ବୋଲି ଚାଷୀମାନେ ଆପତ୍ତି କରୁଛନ୍ତି ଆମେ ସରକାରକୁ।
ଆଜ୍ଞା, ମୋର୍ ନାଁ ହଉଛେ ହୃଷିକେଶ କାଣ୍ଡ, ଗ୍ରାମ ପଞ୍ଚାୟତ ଚଢ଼େଇପଙ୍କ, ବ୍ଲକ ଉଲୁଣ୍ଡା। ଆଜ୍ଞା, ଆମେ ଗୋଟେ ଆର୍ଏମ୍ସି ମାର୍କେଟ କରବାର୍ ଲାଗି ଆମେ ଆପତ୍ତି ଅଭିଯୋଗ କରିଛୁଁ। ତାର୍ ଫଳରେ ସେ ତହସିଲଦାର ଆର୍ ଆମକୁ ତାମାନେ 1.5 ଏକର ଜାଗା ଦେଇଛନ୍। ସେ ଜାଗା ଆମେ ଆଜ୍ଞା ତ୍ୱରାନ୍ୱିତ କରବାର୍ ଲାଗି ଆଗକେ ପ୍ରୋସେସ୍ ତହସିଲଦାର ନାଇଁ ଚାହେଁବାର୍ କି ପକେଇ ରଖିଛନ୍। ବର୍ତ୍ତମାନ ଆମେ ପ୍ରାଇଭେଟ୍ ଜାଗାରେ ଧାନ ମଣ୍ଡି କରିଛୁଁ। ତଦ୍ୱାରା ଧୁକା, ବର୍ଷା, ଝଡ଼ ତୋଫାନର ଆମେ ସମ୍ମୁଖୀନ ହେଉଛୁ।
କେନ୍ ଜାଗାରେ ମଣ୍ଡି କରିଛନ୍?
ଆଜ୍ଞା, ଆମେ ରୋଡ଼ ପଏଣ୍ଟରେ ଆମର ଚଢ଼େଇପଙ୍କ ସବୁ ଜାଗାର ଗୋଟେ କନେକ୍ସନ୍ ରୋଡ଼ ପଏଣ୍ଟ ଜାଗାରେ କରିଛୁଁ ଆଜ୍ଞା।
ସେ ଜାଗାର ଅସୁବିଧା କାଣା ହଉଛି?
ସେ ଜାଗାର ଅସୁବିଧା ଆଜ୍ଞା, ଆମେ ବର୍ତ୍ତମାନ ତହସିଲଦାର ସେଟା ନାଇଁ ପଠାବାର୍ କେ ରିପୋର୍ଟଟା ପକେଇ ରଖିଛନ୍। ସେଥିଲାଗି ଆମେ ଅଭିଯୋଗ କରୁଛୁ ଯେ ସେ ଜାଗା ଅତି ଶୀଘ୍ର ସେଟା ଆଗକେ ବଢ଼ାଲେ ଆମେ ଧାନ ମଣ୍ଡିଟା ହେଲେ ସେନ ଆମେ ସବୁ ଉପକୃତ ଚାଷୀ ଜାଗାରୁ ପାଇମୁ।
କେନ୍ ଜାଗାରେ ହେଲେ ଭଲ ହେବା?
ଆଜ୍ଞା, ଆମେ ଯେନ୍ଟାକି ରୋଡ଼ ପଏଣ୍ଟରେ ସିଲେକ୍ସନ୍ ହେଇଛେ, ଚାଷୀ ପ୍ଲସ୍ ଆର୍ଏମ୍ସି ସେକ୍ରେଟାରୀ, ତହସିଲଦାର ଯେନ୍ ଜାଗା ଦେଇଛନ୍, ସେ ଜାଗାରେ ଆର୍ଏମ୍ସି ମାର୍କେଟଟା ହେଲେ ଆମେ ସମସ୍ତେ ଉପକୃତ ପାଇମୁ।
ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।